କିନ୍ତୁ ଫାଷ୍ଟ ଯେତେବେଳେ ତୁ ମାକେ ତାରା ପିକ୍ଚର ନେଇଥିଲି ବର୍ଷାକୁ, ସେ ବି ତା ପୂର୍ବରୁ ସିରିଏଲଟି କରୁଥିଲା। ମୁଁ ତା ଟ୍ୟାଲେଣ୍ଟ ଦେଖି ନେଇଥିଲି। ନାଇଁ, ହବ। ମୁଁ ଆଗରୁ ଯୋଡ଼େ ସିନ୍ କରିଥିଲି ଆପଣଙ୍କ ତୁ ମୋ ଗାର୍ଲଫ୍ରେଣ୍ଡରେ, ଇନକମ୍ ଟ୍ୟାକ୍ସ କମିଶନର ରୋଲ୍ କରିଥିଲି ଗୋଟେ, ଦିବାନା ଦିବାନେ ଏସ୍ପି ରୋଲ୍ କରିଥିଲି ଗୋଟେ। ଫାଷ୍ଟ ତାର ପିକ୍ଚର ହିଟ୍ ହେଲା, ମୋରି ପିକ୍ଚରରେ ହିଟ୍ ହେଇକି ରେକର୍ଡ କଲା। ଆଗରୁ ସ୍ମଲ୍ ବଜେଟରେ କରୁଥିଲା। ମୁଁ ତ ଏଇଟା ସେଭେନ୍ଥ ଫିଲ୍ମ। ମୁଁ ତ ଆଗରୁ ଛଅଟା ଫିଲ୍ମ କରି କମ୍ପ୍ଲିଟ୍ କରିଛି, ସଫଳତା ବି ପାଇଥିଲି। ଫାଷ୍ଟ ଫିଲ୍ମ ଥିଲା ତୋର ମୋର ତୁ ମୋ ଆଖିର ତାରା, ସେଇଟା ବି ସଫଳତା ପାଇଥିଲି। ତାପରେ ଦେ ମା ଶକ୍ତି ଦେ, ଦେ ମା ମଧ୍ୟ ଶକ୍ତି ଦେର ସଫଳତା ପାଇଥିଲି। ତାପରେ ଦିବାନା ଦିବାନୀ ବାବୁସାନଙ୍କୁ ନେଇ କରିଥିଲି, ସିଏ ବି ସଫଳତା ପାଇଥିଲି। ତାପରେ ଆଭରାଇଜ ଆସିଲା ତୁ ମୋ ଗାର୍ଲଫ୍ରେଣ୍ଡ, ସେଇଟା ବି ଷ୍ଟାଣ୍ଡାର୍ଡ ଥିଲା। ତାପରେ ଆସିକି ଦିବାନା, ଏଇ ଯୋଉ ପିକ୍ଚରଟି ଆସିକି ଦିବାନା ଆମର ଏବେ କମ୍ପ୍ଲିଟ୍ ହେଇଛି, ତାର ଡବିଂ ସରିଲାଣି, ରିଲିଜ କରିବି ଜାନୁଆରୀ 1ରେ। ଏଇ ପିକ୍ଚରଟି ଯୋଉ କରିଛି, ଏବେ ଷ୍ଟାର୍ଟ ହେଉଛି। ଏଥିରେ ଅଛନ୍ତି ଡାଇରେକ୍ଟର ସୁଧାଂଶୁ ସାହୁ, ଆପଣଙ୍କର ମେନ୍ ଲିଡ୍ ଅଛନ୍ତି ଆପଣଙ୍କ ଅମ୍ଲାନ ଦାସ, ଆଉ ଲିଡ୍ କ୍ୟାରେକ୍ଟର ଅଛନ୍ତି ତୃପ୍ତି ମିରାମିକା। ଏଇମାନଙ୍କୁ ନେଇକି ଏ ପିକ୍ଚରଟି କରାହେଉଛି। କିନ୍ତୁ ଏଇଟା ଅକ୍ଟୋବର 6ରେ ସୁଟିଂ ହେବ, ଅକ୍ଟୋବର 28ରେ ଶେଷ ହେବ, ଜାନୁଆରୀ 14ରେ ରିଲିଜ ହେବ। ପୁରା ଡେଟ୍ ଫିକ୍ସ ହେଇଛି, ସେଇ ହିସାବରେ କାମ ଚାଲିଛି।
ପୂର୍ବ କାହାଣୀ କ'ଣ ରହିବ? ଯେହେତୁ ପୂର୍ବ ଫିଲ୍ମର ଆପଣଙ୍କର ସବୁ କାହାଣୀ ଭଲ ଥିଲା, କୋଉ ଭଲ ଥିଲା, ସେତେବେଳର ଦର୍ଶକଙ୍କ ମାଇଣ୍ଡସେଟ୍ ଅଲଗା ଅଲଗା ପ୍ରକାର ଥିଲା।
ଏବେ ଦର୍ଶକଙ୍କୁ ନେଇ ଯେଉଁ ପିକ୍ଚରଟି ଆମେ ଡାଇରେକ୍ଟର ମୁଁ ବସିଲୁ, ଷ୍ଟୋରିଟା ନିଜେ ଇନଭଲ୍ଭ ରହିଲି। ସ୍କ୍ରିପ୍ଟ ରାଇଟର ଶିବ ଥିଲା। ସେ ପିଲାଟି ଭଲ ପିଲା, ଭଲ ପିକ୍ଚର ବି କରିଛି। କିନ୍ତୁ ଯେତେବେଳେ ତାକୁ ବସେଇଲି, ମୁଁ କିନ୍ତୁ ଇନଭଲ୍ଭ ରହେ ସ୍କ୍ରିପ୍ଟରେ। ହଁ, ଅରିଜିନାଲ ଷ୍ଟୋରି ଓଡ଼ିଶା ପାଣି ପବନ ଦେଇକି ଦେଖିକି କରାହେଇଛି। ଓଡ଼ିଶା ଦର୍ଶକ ଯାହା ଚାହୁଁଛି ତାକୁ ଦେଖିକି ମଧ୍ୟ କରାହେଇଛି। ଏଥିରେ ଫାଇଟ୍ ଅଛି, ଆଉ ଆକ୍ସନ ବି ଅଛି, ଲଭ୍ ବି ଅଛି, ସବୁ ଭରିପୁରି ଅଛି।
ଆଚ୍ଛା, ଗୋଟେ ନବାଗତ ନାୟିକାକୁ ଆପଣ ନେଇଛନ୍ତି, ଯେ ନୂଆ କିରି ଆସିଛନ୍ତି, କଣ ପୁଣି ରିସ୍କ ନେବାକୁ ଚାହିଁଲେ ଏତେ ପଇସା ଖର୍ଚ୍ଚ କରିବେ?
ଆଚ୍ଛା। ଶୁଣନ୍ତୁ, ନବାଗତ ନାୟିକା ସେ କିଛି ଫିଲ୍ମ କରିଛି, ଛୋଟ ଫିଲ୍ମ ହେଲେ ବି ଆଗରୁ ସିରିଏଲ କରିଛି। ମୋତେ ବି ମିଡ଼ିଆ ମାନେ ଆପଣ କୋଶ୍ଚିନ୍ କଲେ, ମୁଁ ସେଇଆ ବି କହୁଛି। କିନ୍ତୁ ଫାଷ୍ଟ ଯେତେବେଳେ ତୁ ମାକେ ତାରା ପିକ୍ଚର ନେଇଥିଲି ବର୍ଷାକୁ, ସେ ବି ତା ପୂର୍ବରୁ ସିରିଏଲଟି କରୁଥିଲା। ମୁଁ ତା ଟ୍ୟାଲେଣ୍ଟ ଦେଖି ନେଇଥିଲି। ତାପରେ ଦିବାନା ଦିବା ଏ ଯୋଉ ଆପଣଙ୍କର ଦେଲି ଆପଣଙ୍କର ଅର୍ଚିତା, ଦେ ମା ଶକ୍ତି ଦେ, ସେଥିରେ ମଧ୍ୟ ସେ ଆଙ୍କରିଂ କରୁଥିଲା। ତାକୁ ମଧ୍ୟ ତା ଟ୍ୟାଲେଣ୍ଟ ଦେଖିକି ନେଇଥିଲି। ମୁଁ ଟ୍ୟାଲେଣ୍ଟ ଦେଖେ ସେ। ମୁଁ ତ ନୂଆ ପ୍ରଡ୍ୟୁସର ନୁହେଁ ଯେ ବିନା ଟ୍ୟାଲେଣ୍ଟରେ ନେବି। ମୁଁ ତ ଷ୍ଟୋରିରେ ବସୁଛି। ଏ ପିଲା ଏକୁ ଇଣ୍ଟରଭ୍ୟୁ ନେଲି, ଏ ପିଲାର ଟ୍ୟାଲେଣ୍ଟ ଥିଲା, ଟ୍ୟାଲେଣ୍ଟ ଦେଖିକି ନେଇଛି। କିନ୍ତୁ ୟା ଟ୍ୟାଲେଣ୍ଟ ଅଛି, ନିଶ୍ଚିତ ମୁଁ ସଫଳତା ପାଇବି ତାଠୁ।
ଫିଲ୍ମ ହଲକୁ କେବେ ଆସିବ?
ଫିଲ୍ମ ହଲକୁ ତ ଆପଣଙ୍କର ମକର ସଂକ୍ରାନ୍ତି ଜାନୁଆରୀ 14ରେ ଆସିବ।
ଆପଣଙ୍କ ହିରୋ ଭଳିଆ ଗୋଟେ ଦେଖାଯାଉଛନ୍ତି ଆପଣ।
ହଁ, ଆଉ ଗୋଟେ କଥା ଆଜ୍ଞା, ଏଥିରେ ମୁଁ ଆକ୍ଟର କମ୍ ପ୍ରଡ୍ୟୁସର। ଏଥିରେ ମୋର ଛଅଟା ସିନ୍ ଅଛି, ଏସ୍ପି ରୋଲ୍ କରିଛି, କରିବି କିନ୍ତୁ
ବାରମ୍ବାର ଟେକ୍ ନେବାକୁ ପଡ଼ିବ। ପ୍ରଡ୍ୟୁସର ଆପଣ ଆକ୍ଟିଂ କରୁଛନ୍ତି, ଟେକ୍ ତ ନେଇଥିବେ ବାରମ୍ବାର।
ନାଇଁ, ହବ। ମୁଁ ଆଗରୁ ଯୋଡ଼େ ସିନ୍ କରିଥିଲି ଆପଣଙ୍କ ତୁ ମୋ ଗାର୍ଲଫ୍ରେଣ୍ଡରେ, ଇନକମ୍ ଟ୍ୟାକ୍ସ କମିଶନର ରୋଲ୍ କରିଥିଲି ଗୋଟେ, ଦିବାନା ଦିବାନେ ଏସ୍ପି ରୋଲ୍ କରିଥିଲି ଗୋଟେ। ଏବେ ବି ସେଇ ପୋଲିସ ଏସ୍ପି ରୋଲ୍ଟି କରୁଛି। ଏଇଟା ସେଇଟା ଗୋଟେ ଗୋଟେ ସିନ୍ ଥିଲା, ଏଇଟା ଛଅଟା ସିନ୍ ଅଛି।
ସବୁ କ୍ୟାରେକ୍ଟର ପୋଲିସ ରୋଲ କରୁଛନ୍ତି, କିଛି ପୋଲିସ ପାଇଁ?
ନାଇଁ, ପୋଲିସ ରୋଲ୍ କୋଉଠି କଲି? ଇନକମ୍ ଟ୍ୟାକ୍ସ କମିଶନ ବି ଥିଲି, ପୋଲିସ ରୋଲ୍ ଗୋଟେ କରିଥିଲି, ଏଇଟା ରିପିଟ୍ ଦିଟା ହେଲା।
ସାର୍ କହୁଛନ୍ତି ଓଡ଼ିଆ ଫିଲ୍ମ କେବଳ ଦିଟା ହିରୋଙ୍କୁ ନେଇ ଚାଲେ, ଅନୁଭବ ଆଉ ବାବୁସାନ, କିନ୍ତୁ ତାରି ଭିତରେ ଆପଣ ଅମ୍ଲାନକୁ ହିରୋ କରିଛନ୍ତି, ଆପଣଙ୍କୁ ଲାଗୁନି ରିସ୍କ ଅଛି?
ଆରେ, ସେଇ ବାବୁସାନ ତ ମୁଁ ନେଇଥିଲି ଦିବାନା ଦିବାନରେ। ଯେତେବେଳେ ଫାଷ୍ଟ ତାର ପିକ୍ଚର ହିଟ୍ ହେଲା, ମୋରି ପିକ୍ଚରରେ ହିଟ୍ ହେଇକି ରେକର୍ଡ କଲା। ଆଗରୁ ସ୍ମଲ୍ ବଜେଟରେ କରୁଥିଲା, ପିକ୍ଚର ହିଟ୍ ନଥିଲା। ଦିବାନା ଦିବାନରୁ ସେ ଉଠିଲା। ଦିବାନା ଦିବାନରେ ଯେହେତୁ ମୁଁ ଷ୍ଟୋରି ନିଜେ ଇନଭଲ୍ଭ ହଉଥିଲି, ସବୁ କରୁଥିଲି। ହିରୋ ଆମେ ଯଦି ପ୍ରଡ୍ୟୁସର ନିଜେ ନଲେଜ ଥିବ, ଷ୍ଟୋରିର ଦମ ଥିବ, ହିରୋ ସବୁ ଚାଲିବ। ସେ ଦେଖିଲି ୟା ଷ୍ଟୋରିର ଦମ ଅଛି। ଏ ଯୋଉ ଷ୍ଟୋରି ଦେଖିଲି, ଅମ୍ଲାନ ଦାସ ଏକୁ ପାରିବ। ଅମ୍ଲାନ ଦାସ ଦେଖିକି ଷ୍ଟୋରିଟା କରା।
ଓଡ଼ିଆ ଦର୍ଶକ ଯୋଉ ପଇସା ଦେଇକି ଫିଲ୍ମ ଦେଖିବାକୁ ଯିବେ, ପଇସା ଉଠିବ ତ?
ବହୁତ ଆଶା ଅଛି। ତେଣୁ ଭଗବାନଙ୍କ ହାତର କଥା, କଣ କରିବା ଆଜ୍ଞା? କଳା ପ୍ରତି ମୋର ୱିକନେସ୍ ଅଛି, କରୁଛି।
ଆଚ୍ଛା, ଫିଲ୍ମ ଲସ୍ ହଉ ପ୍ରଫିଟ୍?
ଲସ୍, ମୁଁ ମିଡ଼ିଆ ଭାଇମାନଙ୍କୁ କହୁଛି, ପ୍ରତିବର୍ଷ ଗୋଟେ ତ ନିଶ୍ଚିତ, ଦିଟା କରିପାରେ।
ଲସ୍ ଲାଭ ମୁଁ ଦେଖେନି। କଳା ପ୍ରତି ମୋର ୱିକନେସ୍, ନିଶ୍ଚିତ କରିବି।